କାର୍ଯ୍ୟାନୁଷ୍ଠାନ ଜିରୋ। ପ୍ରଥମେ କାର୍ଯ୍ୟାନୁଷ୍ଠାନ ଜିରୋ କହିବି। ଦେଖନ୍ତୁ, ଏହା ହେଉଛି ବହୁତ ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ଦୁଃଖଦାୟକ, ସମ୍ବେଦନଶୀଳ ପ୍ରସଙ୍ଗ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଝିଅଟିର ଆରୋଗ୍ୟ କାମନା ପାଇଁ ପ୍ରାର୍ଥନା କରିବି। ପ୍ରଥମ କଥା ମୁଁ କହିବି, ସେଇଟା ବହୁତ ଦୁଃଖ ଲାଗୁଛି। କିନ୍ତୁ ଦେଖନ୍ତୁ, କଥା ହେଉଛି ଦିନକର ନୁହେଁ କି ଦୁଇ ଦିନ ନୁହେଁ, କଥା ହେଉଛି 12-15 ଦିନ ଘଟଣା। ଝିଅଟି ଛଟପଟ ହେଇଛି ନ୍ୟାୟ ପାଇଁ, ଛଟପଟ ହେଇଛି, ୟା ପାଖକୁ ତା ପାଖ ତା ପାଖକୁ ଦୌଡ଼ିଛି। ଆଜ୍ଞା ଦେଖନ୍ତୁ, ଏ କଥା କୁହା ସରକାରର କଥା ବଡ଼ ବଡ଼। ସିଏ ଯେତେବେଳେ ମାନେ ସେକ୍ସୁଆଲ ହାରାସମେଣ୍ଟ କରାଯାଇଛି ତାକୁ, ସିଏ ଯେତେବେଳେ ୟାର ନ୍ୟାୟ ମାଗିବାକୁ ଯାଇଛି, ତାକୁ ବିଭିନ୍ନ ଧମକ ଦିଆଯାଇଛି, ଫେଲ୍ କରିଦେବୁ, ଚାପ ପକାଯାଇଛି, କମ୍ପ୍ରମାଇଜ କରିଦେବା ପାଇଁ କୁହାଯାଇଛି, କଲେଜରୁ ନିଲମ୍ବନ କରିଦିଆଯିବ, ବହିଷ୍କାର କରିଦେବୁ କୁହାଯାଇଛି। ନିଶ୍ଚିତ ଭାବରେ ଦେଖନ୍ତୁ, ମାନସିକ ସ୍ତରରେ ଝିଅର ଭାରସାମ୍ୟ ହରିଯାଇଛି। ଭିତରେ ଜଳୁଥିବା ଯେଉଁ ନିଆଁ, ସେ ଆଜି ନିଜ ଶରୀରକୁ ଜାଳିଦେବା ପାଇଁ, ଆତ୍ମହତ୍ୟା ପାଇଁ ଚରମ ନିଷ୍ପତ୍ତି ନେଇଛି। ଇଏ ହେଉଛି କ'ଣ ନାରୀ ସୁରକ୍ଷା? ଏ ଲୋକଙ୍କ ସରକାର, କଥା କୁହା ସରକାର ନାରୀ ସୁରକ୍ଷାର ନଗ୍ନ ଚିତ୍ର। ଆଜ୍ଞା, ଏବିଭିପି ସଂଗଠନ ଆରଏସ୍ଏସ୍ ବିଜେପିର ଗୋଟେ ସଂଗଠନ, ମୁଖ୍ୟ ସଂଗଠନ, ସିଏ ନିଜ ସଂଗଠନର ନାରୀ ନେତ୍ରୀଙ୍କୁ ନ୍ୟାୟ ଦିଆଯାଇପାରିଲା ନାହିଁ। ଓଲଟି ସେଠି ସିକ୍ୟୁରିଟି ଗାର୍ଡ ଭଳିଆ ସଂଗଠନର କିଛି କର୍ମକର୍ତ୍ତା ଉପରୁ ଇନଷ୍ଟ୍ରକ୍ସନ ଆସି ଚାମଚାଗିରି କରୁଛନ୍ତି। ଗଣତନ୍ତ୍ର ବ୍ୟବସ୍ଥାରେ ସତ୍ତାଧାରୀ ଦଳଙ୍କୁ ତମେ ବାଟ କଡ଼େଇ ନେଇଯିବ, ବିରୋଧୀ ଦଳ ଗଲା ସମୟରେ ତମେ ପ୍ରଶ୍ନ କରିବ କୋଉଠି ଥିଲ? ଆମେ ପ୍ରଶ୍ନ କରୁଛୁ, ତମେ ଏବିଭିପି ସଂଗଠନ କୋଉଠି ଥିଲ ଯେ ନାରୀକୁ, ତୁମର ଆଗଧାଡ଼ିର ନାରୀ ନେତ୍ରୀକୁ ନ୍ୟାୟ ଦେଇପାରିଲ ନାହିଁ? ଆଜି ଜେନେରାଲ ସେକ୍ରେଟାରୀ ଆୱାଜ କଲେ କ'ଣ ହବ? ଆମେ ବାର ବାର କହିଥିଲୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଜିରୋ ଏଫଆଇଆର କଥା କହୁଛନ୍ତି। ଏଠି ଆଜ୍ଞା ଥାନା ବାବୁ ଏଫଆଇଆର ଗ୍ରହଣ କରୁନାହାନ୍ତି। ଜିରୋ ଏଫଆଇଆରର ଚିତ୍ର ଆପଣ ଦେଖନ୍ତୁ, ଆତ୍ମାହୁତି ସୁରକ୍ଷା ନ ପାଇ। ଜିରୋ ଏଫଆଇଆରର ଚିତ୍ର ହେଉଛି ଏଇଆ, ନିଜକୁ ଅଧା ଜାଳିଦେବା, 90% ଜାଳିଦେବା। ଉପମୁଖ୍ୟମନ୍ତ୍ରୀ, ମହିଳା ବାଚସ୍ପତି, ତୁଣ୍ଡରୁ ତୁଣ୍ଡି ଖୋଲନ୍ତୁ। ନିଜ ସଂଗଠନର ଆଗଧାଡ଼ିର ନାରୀ ନେତ୍ରୀଟିଏ, ତା ପାଇଁ ତୁଣ୍ଡରୁ ତୁଣ୍ଡି ଖୋଲନ୍ତୁ, ଆଖି ଖୋଲନ୍ତୁ, ପାଟି ଖୋଲନ୍ତୁ। କୌଣସି ପ୍ରକାରେ ସରକାର ମହିଳା ବିରୋଧୀ ସରକାର, ମହିଳାଙ୍କ ପାଇଁ କୌଣସି ତତ୍ପରତା ନାହିଁ। ଆଉ ଗୋଟେ କଥା ମୁଁ ଖାଲି କମ୍ପ୍ଲିଟ୍ କରିଦିଏ। ସାଂସଦ 5 ଦିନ ପୂର୍ବରୁ ଜାଣିଛନ୍ତି, ବାଲେଶ୍ୱର ସାଂସଦ, କିନ୍ତୁ ସିଏ କାହିଁକି ନୀରବଦ୍ରଷ୍ଟା ଥିଲେ? ଚୁପ୍ ରହି ନୀରବଦ୍ରଷ୍ଟା ହେଇ କାହାକୁ ଓ କାହିଁକି ସମର୍ଥନ ଦଉଥିଲେ, କାହାକୁ ସୁରକ୍ଷା ଦଉଥିଲେ? Principal inquiry committee, internal inquiry committee କହି ତଦନ୍ତକୁ ବାଟବଣା ତଦନ୍ତ କହି ମାନେ ଟାଇମ୍ ବିତେଇ ଚାଲୁଥିଲେ। ବାଟବଣା ତଦନ୍ତକୁ ବାଟବଣା ରିପୋର୍ଟ କାହାକୁ ସୁରକ୍ଷା ଦଉଥିଲା, କାହିଁକି ସୁରକ୍ଷା ଦଉଥିଲା? ଅନେକ ପ୍ରଶ୍ନ। କଂଗ୍ରେସ ନେଇଥିଲା ବିଧାନସଭାରେ ନାରୀ ସୁରକ୍ଷା ପାଇଁ, ନାରୀ ସୁରକ୍ଷା, ସମ୍ମାନ, ଅଧିକାରର କଥା ଆମର ପ୍ରଥମ ପ୍ରାଥମିକତା। ମହିଳା ମୋର୍ଚ୍ଚା ଭଳିଆ ନୁହେଁ, ଭୋଟ ବ୍ୟାଙ୍କରେ ୟୁଜ୍ କରି ଯାଇ ସାଇଲେଣ୍ଟ ମୋଡରେ ଗଲାଣି। ମହିଳା ମୋର୍ଚ୍ଚା ୱିଙ୍ଗ କାମ କରୁନି, ଇନ୍ଆକ୍ଟିଭ। ତେଣୁ ଆମ ନେତା ଜନନାୟକ ରାହୁଲ ଗାନ୍ଧୀଜୀ ମଞ୍ଚରୁ ଟାର୍ଗେଟ କରିଥିଲେ, ମହିଳା ସୁରକ୍ଷା ଉପରେ ସ୍ପଷ୍ଟ ଭାବେ ଟାର୍ଗେଟ କରିଥିଲେ। 24 ଘଣ୍ଟା ନ ପୂରୁଣୁ ନଗ୍ନ ଚିତ୍ର ଆପଣ ଦେଖିଲେ। ଏ ସତ୍ତାଧାରୀ ଦଳ, ଏ କଥା କୁହା ସରକାର, ମୁଁ କହେ ସତ୍ତାଧାରୀ ଦଳ, ମହିଳା ବିଜେପି ଯୋଉଠି ମହିଳା ଅସୁରକ୍ଷିତ ସେଇଠି ସତ୍ତାଧାରୀ ଦଳ ତା ଉପରେ ନଜର ନ ଦେଇ ଡିକ୍ସନାରୀରୁ ଶବ୍ଦ ଖୋଜିଲା ପରି ବିରୋଧୀ ଦଳର ନେତାଙ୍କର ଭାଷଣରୁ ଶବ୍ଦ ବାହାର କରୁଛି ପ୍ରୋପାଗାଣ୍ଡା ପାଇଁ। କିନ୍ତୁ ମହିଳା ସୁରକ୍ଷାଟା ପ୍ରଥମ ପ୍ରାଥମିକତା। ଯେତେବେଳେ ସେ ବିରୋଧରେ ଥିଲା ଚିତ୍କାର କରୁଥିଲା। ଆମେ ବାର ବାର କହିଛୁ, ବିଧାନସଭାରେ କହିଛୁ, ଭଏସକୁ ଦାବି ଦିଆଯାଇଛି। ଆମେ ମହିଳା ସୁରକ୍ଷା ପାଇଁ ଡିମାଣ୍ଡ କରିଥିଲୁ ହାଉସ୍ କମିଟି ଗଠନ କରାଯାଉ, କିନ୍ତୁ ଗଠନ ନ କରାଯାଇ ବିଧାୟକମାନଙ୍କୁ 14 ଜଣଙ୍କୁ ସସ୍ପେଣ୍ଡ କରାଗଲା। ମହିଳା ସୁରକ୍ଷା ମାନେ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ମହିଳାମାନେ ନିର୍ଯାତିତ। ମହିଳା କମିଶନ ଭାଙ୍ଗିଦେଲ କ'ଣ ପାଇଁ? ଗଠନ କରିବାର ଯୋଗ୍ୟତା ନାହିଁ, ଅପାରଗତା ସରକାର, ଅପାରଗ ସରକାର, ମହିଳା କମିଶନ ଭାଙ୍ଗିଦେଲା କ'ଣ ପାଇଁ? ତେଣୁ ଆମ ନେତା ଏଇ ଓଡ଼ିଶା ମାଟିରୁ ଆହ୍ୱାନ କରିକି ଯାଇଛନ୍ତି, ମହିଳା ସୁରକ୍ଷା ପ୍ରଥମ ପ୍ରାଥମିକତା। ଭକ୍ତ ଦାସଙ୍କ ନେତୃତ୍ୱରେ ଆପଣ ମଧ୍ୟ ବି ଦେଖିଥିବେ, ମହିଳା ସୁରକ୍ଷା, ସମ୍ମାନ ଆଉ ଅଧିକାର କଥା କଂଗ୍ରେସର ପ୍ରଥମ ପ୍ରାଥମିକତା। ଆଉ ଦଳ ମତ ନିର୍ବିଶେଷରେ ଆମେ ଏବିଭିପି ସଂଗଠନ ବୋଲି ଭାବିବୁ ନାହିଁ। ସେଇ ସଂଗଠନ ଭିତରେ ଥାଇ ମଧ୍ୟ ଝିଅଟିଏ ସୁରକ୍ଷିତ ନୁହେଁ। ତେଣୁ ଆମେ ଦଳ ମତ ନିର୍ବିଶେଷରେ ସେ ଝିଅ ପଛରେ ସବୁବେଳେ ଠିଆ ହେଇଛୁ। ଆଉ ନ୍ୟାୟ ନ ମିଳିବା ଯାଏଁ ଆମେ ଏ ଲଢ଼େଇକୁ ଛାଡ଼ିବୁ ନାହିଁ। ନ୍ୟାୟ ନଦେଲେ ଲଢ଼େଇ ଆଗାମୀ ଦିନରେ ବରାବର ହବ, ଅଲବତ ହବ।